ରେଳବାଇ ଇତିହାସରେ ନୂଆ ଘଟଣା। 10 ମାସର ଶିଶୁ କନ୍ୟାକୁ ମିଳିଲା ରେଳବାଇରେ ଚାକିରି। ଏନେଇ ଶିଶୁକୁ ମିଳିଛି ନିଯୁକ୍ତିପତ୍ର। ଛତିଶଗଡ଼ର ଏହି ଶିଶୁର ବାପା ମା ଏକ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଯିବା ପରେ ମାନବିକତା ଦେଖାଇଛି ରେଳବାଇ। ଭିଲାଇରେ ରାଜେନ୍ଦ୍ର କୁମାର ଯାଦବ ନାମକ ଜଣେ ବ୍ୟକ୍ତି ଦକ୍ଷିଣ ପୂର୍ବ କେନ୍ଦ୍ର ରେଳବାଇର ପିପି ୟାର୍ଡରେ ସହକାରୀ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗତ ଜୁନ୍ 1ରେ ପତ୍ନୀ ମଞ୍ଜୁଲତାଙ୍କ ସହ ରାଜେନ୍ଦ୍ର ଏକ ବାଇକ୍ରେ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଉଭୟ ପ୍ରାଣ ହରାଇଥିଲେ। ସୌଭାଗ୍ୟବଶତଃ 10 ମାସର ଶିଶୁକନ୍ୟାଟି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଶିଶୁର ଭବିଷ୍ୟତ, ତାର ଲାଳନ ପାଳନ ଆଦି ନିମନ୍ତେ ରେଳବାଇ ସହାୟତାର ହାତ ବଢ଼ାଇଛି। ଏନେଇ ରେଳବାଇ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରାଯାଇ ଶିଶୁର ଥଇଥାନ ସଂକ୍ରାନ୍ତୀୟ ପ୍ରସ୍ତାବ ଦିଆଯାଇଥିଲା। ଶେଷରେ ଶିଶୁକନ୍ୟାର ଲାଳନ ପାଳନ ପାଇଁ ପୁନଃ ବସତି ଯୋଜନାରେ ଚାକିରି ଦେବାକୁ ଜୁଲାଇ 4 ତାରିଖରେ ନିଷ୍ପତ୍ତି ହୋଇଥିଲା। ଶିଶୁଟିକୁ 18 ବର୍ଷ ହେବା ଯାଏ ସେ ତାର ସମ୍ପୂର୍ଣ୍ଣ ଦରମା ପାଇବ ଏବଂ 18 ବର୍ଷ ପରେ ତାକୁ ରେଳବାଇ ବିଭାଗରେ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ମିଳିବ। ଭାରତୀୟ ରେଳବାଇ ଇତିହାସରେ ଏତେ ଛୋଟ ଶିଶୁକୁ ନିଯୁକ୍ତି ମିଳିବା ଘଟଣା ପ୍ରଥମ ବୋଲି କୁହାଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, ରେଳବାଇର ଏ ଯେଉଁ ବଡ଼ ନିଷ୍ପତ୍ତି ଯେ 10 ମାସର ଶିଶୁକୁ ଚାକିରି, ଏବଂ ଇଏ ଭାରତୀୟ ରେଳବାଇ ଇତିହାସରେ ମଧ୍ୟ ଗୋଟେ ନୂଆ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଗୋଟେ ରେଳବାଇ ମାନବିକତା ଏଠି ଦେଖାଇଛି ଏବଂ 10 ମାସର ଶିଶୁର କିଭଳି ଲାଳନ ପାଳନ ହେଇପାରିବ, ସେ କିଭଳି ତାର ଭବିଷ୍ୟତ ଗଢ଼ିପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନେଇଛି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଐତିହାସିକ ପଦକ୍ଷେପ ଏଇଟା କହିବା, କାରଣ ଯେତେବେଳେ ମା ବାପା ଛଉଣ୍ଡ ହେଇଗଲା, ସେ ଝିଅଟି 10 ବର୍ଷର ଯୋଉ ଝିଅଟି ମା ଛଣ୍ଡ ହେଇଗଲା, ତାପରେ ରେଳବାଇ ଗୋଟେ ମାନବିକତା ଦୃଷ୍ଟି ଦେଖି ତାଙ୍କୁ ଲାଳନ ପାଳନ ପାଇଁ ଗୋଟେ ଚାକିରି ବ୍ୟବସ୍ଥା କରିଛି। ଏବଂ ସବୁଠୁ ବଡ କଥା ହେଲା ଯୋଉ 18 ବର୍ଷ ପର୍ଯ୍ୟନ୍ତ ତାର ସମସ୍ତ ଯୋଉ ଲାଳନ ପାଳନ ବ୍ୟବସ୍ଥା ହବ, ପାଠ ପଢାପଢି ସମସ୍ତ ତାର ଆନୁଷଙ୍ଗିକ ସମସ୍ତ ଖର୍ଚ୍ଚ ମଧ୍ୟ ଉଠେଇବ। ତା ସହ 18 ବର୍ଷ ଯେତେବେଳେ ହେଇଯିବ ସେତେବେଳେ ତାକୁ ଚାକିରି ମଧ୍ୟ ଗୋଟେ ପକ୍କା କରାଯାଇଛି, ଯାହା କହିପାରିବା ଆମେ। ତେଣୁକରି ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବିଭିନ୍ନ ମହଲରେ ମଧ୍ୟ ଏଇଟା ଗୋଟେ ସ୍ୱାଗତ କରାଯାଉଛି ରେଳବାଇର ଯୋଉ ଏଭଳି ଯୋଉ ପଦକ୍ଷେପକୁ, ଏବଂ ଏଭଳି କିଛି ପରିସ୍ଥିତି ଅନ୍ୟ ବିଭାଗରେ ମଧ୍ୟ ଦେଖାଯାଉଛି, ଯାହାକି ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରିବ ଏଇଟା।
ନିହାତି, କିନ୍ତୁ ଈଶ୍ୱର, ବର୍ତ୍ତମାନ ଶିଶୁଟି ଖୁବ୍ ଛୋଟ, 10 ମାସର ଶିଶୁ, 18 ବର୍ଷ ହେବା ପରେ ହିଁ ସବୁ ସୁବିଧା ତାକୁ ମିଳିବ। କିନ୍ତୁ ତା ପୂର୍ବରୁ ଯାହା ସବୁ ରହିଛି, ଯାହା ସବୁ ଏଗ୍ରିମେଣ୍ଟ ହୋଇଛି, ସେ ଅନୁସାରେ ପିଲାଟିକୁ ମିଳିବ। କିନ୍ତୁ ତାର ଲାଳନ ପାଳନ, ତାର ଦେଖାରଖା ପାଇଁ ବର୍ତ୍ତମାନ ତା ଦାୟିତ୍ୱରେ କିଏ ଅଛନ୍ତି, ଯେହେତୁ ଶିଶୁଟିର ବାପା ମା ଏବେ ନାହାନ୍ତି?
ହଁ, ଯାହା ଆମେ ଖବର ନଉଥିଲୁ, ତାଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି ସେ ସମ୍ପର୍କୀୟମାନଙ୍କୁ ଯାହା ନିଷ୍ପତ୍ତି ନିଆଯାଉଛି ଯେ ତାଙ୍କ ସମ୍ପର୍କୀୟ ପାଖରେ ରହିବ ଶିଶୁଟି, ଏବଂ ଯୋଉ 18 ବର୍ଷ ହେଲା ପର୍ଯ୍ୟନ୍ତ ଯାହା ସବୁ ତାର ଖର୍ଚ୍ଚ ଲାଗିବ, ଯାହା ତାର ପାଇଁ ଯାହା ବ୍ୟବସ୍ଥା ଦରକାର ସବୁ ରେଲୱେ ଉଠେଇବ। ଯାହାକି ଗୋଟେ ପ୍ରକାର କହିପାରିବେ ଯେ ପ୍ରତି ମାସ ଦରମା ଯାହା ପାଉଥିଲେ ତାଙ୍କ ବାପା, ସେଇ ଦରମା ହିସାବରେ ତାଙ୍କୁ ଦିଆହବ ଏବଂ ସେ ଲାଳନ ପାଳନ ତାଙ୍କର ଯୋଉ ସମ୍ପର୍କୀୟ ଯିଏ ଅଛନ୍ତି ସେମାନଙ୍କୁ ଦିଆହବ, ସେମାନେ ଖର୍ଚ୍ଚଟା ଉଠେଇବେ।
ଓକେ, କିନ୍ତୁ ଶିଶୁଟିର ସମସ୍ତ ରେଳବାଇ ମଧ୍ୟ ପରବର୍ତ୍ତୀ ସମୟରେ ସବୁ ତଥ୍ୟକୁ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ନଜର ରଖିବ ଯେ ଶିଶୁଟିର କିଭଳି ଭାବରେ ତାର ଭବିଷ୍ୟତକୁ ନେଇକି ଲାଳନ ପାଳନ କରାଯାଉଛି, ଯାହା ଦାୟିତ୍ୱ ଦିଆଯାଉଛି, ସମ୍ପର୍କୀୟମାନେ ଯେହେତୁ ମଧ୍ୟ ରହିବେ, ତାର ତଦାରଖ କରିବେ ବା ପିଲାଟିର ସ୍ୱାସ୍ଥ୍ୟର ଯତ୍ନ ନେବେ।
ନିଶ୍ଚିତ ଭାବରେ ରେଲୱେ ପକ୍ଷରୁ ଯାହା ଯାହା ତାଙ୍କର ଯୋଉ ଏଗ୍ରିମେଣ୍ଟ ହେଇଛି ଯେ ଶିଶୁର ଲାଳନ ପାଳନ କରିବେ, ତାହାର ଯାହା ସବୁ ଖର୍ଚ୍ଚ ଅଛି ସବୁ ଖର୍ଚ୍ଚ ମଧ୍ୟ ଉଠେଇବ ରେଲୱେ ବିଭାଗ। ଏବଂ ସବୁଠୁ ବଡ କଥା ହେଲା ଯୋଉ 18 ବର୍ଷ ସବୁ ଖର୍ଚ୍ଚ କରିବା ପରେ 18 ବର୍ଷ ତାର ଗୋଟେ ଚାକିରିଟେ ପକ୍କା ହବ ସେ ଝିଅର, ସେଟା ହଉଛି ସବୁଠୁ ବଡ କଥା। ଏବଂ ଏଇ ଯୋଉ ଏକ୍ଜାମ୍ପଲଟାକୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।